ପାକିସ୍ତାନ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ଆଣିଛି ଏବଂ ବର୍ତ୍ତମାନର ବଡ଼ ଖବର ବି ଆସୁଛି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ଅମିତ ଶାହା। ରାଷ୍ଟପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଗୃହମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଆତଙ୍କୀ ହମଲା ନେଇ ରାଷ୍ଟପତି ଭବନରେ ଆଲୋଚନା ଚାଲିଛି। ଲଗାତାର ମଙ୍ଗଳବାରଠୁ ଏମିତି ଆଲୋଚନା ପର୍ଯ୍ୟାଲୋଚନାର କ୍ରମ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି, ବଡ଼ ପଦକ୍ଷେପ ନଜରକୁ ଆସୁଛି ଭାରତ ସରକାରଙ୍କ ତରଫରୁ। ଭାରତ ସରକାର ଗତକାଲି 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ପଦକ୍ଷେପ ପାକିସ୍ତାନ ଉପରେ, ପାକିସ୍ତାନ ସରକାରଙ୍କ ଉପରେ, ସେ ଆତଙ୍କବାଦୀ ଗୋଷ୍ଠୀଙ୍କ ଉପରେ ଚାପୁଡ଼ା ସଦୃଶ କାମ ଦେଇଛି ଏବଂ ଆଜି ତାହାର ପ୍ରତ୍ୟୁତ୍ତର ବର୍ତ୍ତମାନ ପାକିସ୍ତାନ ତରଫରୁ ଦିଆଯାଇଛି ଯେ ସେମାନେ ଭାରତୀୟ ନାଗରିକଙ୍କ ପାଇଁ ଭିସା ରଦ୍ଦ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗାଯୋଗ ମଧ୍ୟ ସେମାନେ କରିବେ ନାହିଁ କିମ୍ବା ବାଣିଜ୍ୟ କାରବାରକୁ ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନ ସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳୁଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇକି ସୂଚନା ମିଳୁଛି। ଅଭିଷେକ, ଆଲୋଚନା ପର୍ଯ୍ୟାଲୋଚନାର କ୍ରମ ବହୁତ ଲମ୍ବା, କିନ୍ତୁ ସବୁ ଜିନିଷ ଯେ ଆଲୋଚନାର ସମାଧାନ ହେବ ତାହା ନୁହେଁ। ଆମେ ଚୁପ୍ ବସିବୁ ନାହିଁ, ପ୍ରଧାନମନ୍ତ୍ରୀ ଆଜି ବଡ଼ ମେସେଜ ଦେଇ ସାରିଛନ୍ତି ଏବଂ ଏକଥା ବି କହିଛନ୍ତି, ଆମେ ମୁହଁତୋଡ଼ ଜବାବ ଦେବୁ, କୌଣସି ଆତଙ୍କବାଦୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ, ଆତଙ୍କୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଆଲୋଚନାରୁ କଣ ନିଷ୍କର୍ଷ ସାମ୍ନାକୁ ଆସିପାରେ, ସେଇ ବଡ଼ ମୁଭମେଣ୍ଟ ଖୁବ୍ ଶୀଘ୍ର ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ବନ୍ଦିତା, କାଲି ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି କଥା ସାମ୍ନାକୁ ଆସିଲା, ସେଇ ଜାଗାରେ ହିଁ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ପାଇଁ ଚେଷ୍ଟା କରିଛି ଭାରତ। ଆମେ ଯଦି ଇଣ୍ଡସ୍ କଥା କହିବା, ରବି, ବ୍ୟାସ, ସତଲେଜ ଭାରତ ପଟେ ଏବଂ ଚେନାବ, ଝେଲମ ଏବଂ ଇଣ୍ଡସ୍ ଯେଉଁଟା ପାକିସ୍ତାନ ପଟେ ରହିଛି, ତାର ପାଣିକୁ ବନ୍ଦ କରାଯିବ, ଶୋଷରେ ମରିଯିବ ପାକିସ୍ତାନ। ଆମେ କହିବା କି ଚାଷବାସ କାମ ସେ ଜାଗାରେ ହେଇପାରିବନି। ପଞ୍ଜାବ, ସିନ୍ଧ, ଖୈବର ପଖ୍ତୁନଖ୍ୱା ଏଇଭଳିଆ ଜାଗାରେ ମରୁଡ଼ି ପରିସ୍ଥିତି ହେବ। ତାପରେ ଛାନିଆ ହେଇଛି ପାକିସ୍ତାନ ଏବଂ ତାପରେ ଆଜି ଯେଉଁଭଳି ଭାବରେ ଭିସା କ୍ୟାନସେଲ କଥା କୁହନ୍ତୁ ଏବଂ ଭାରତ ଯେଉଁ ଭିସା କ୍ୟାନସେଲ କରିଛି ପାକିସ୍ତାନୀମାନଙ୍କର, ବହୁତ ପରିମାଣରେ ପାକିସ୍ତାନୀ ଲୋକ ହେଲ୍ଥ ଭିସାରେ ଭାରତ ଆସିଥାନ୍ତି। ଏବଂ ଏବେ ଯେଉଁ ଅପଡେଟ୍ ଆପଣ ଦର୍ଶକମାନଙ୍କୁ ଦେଲେ କି ଗୃହମନ୍ତ୍ରୀ ଅମିତ ଶାହ ଯାଇକି ରାଷ୍ଟ୍ରପତିଙ୍କୁ ଦେଖା କରୁଛନ୍ତି, ଏଇଟା ହିଁ ବଡ଼ ସିଗ୍ନାଲ। ଯେତେବେଳେ ଗୃହମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଦେଖା କରିଥାନ୍ତି, କିଛି ବଡ଼ ଘଟିବା ପାଇଁ ଯାଉଛି। ତା ପୂର୍ବରୁ ସେ ଯେହେତୁ ଆମେ କହିବା କି ମହାମହିମ ରାଷ୍ଟ୍ରପତି ପ୍ରଥମ citizen, is the first citizen of our country, ତ ତାଙ୍କୁ ଜଣାଇବା ଜରୁରୀ ଥାଏ। ତ କିଛି ବଡ଼ ଘଟିବା ପାଇଁ ଯାଉଛି, ତା ପୂର୍ବରୁ ହିଁ ରାଷ୍ଟ୍ରପତିଙ୍କୁ ସେ ବିଷୟରେ ଜଣାଇବା ପାଇଁ ଯାଉଛନ୍ତି ବୋଲି ଆମେ କହିପାରିବା।
ନିହାତି, ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ ସୁରକ୍ଷା କମିଟି ବୈଠକ ବସିଥିଲା, ସେଥିରେ ଆଉ ଗୋଟେ ଦିଗକୁ ମଧ୍ୟ ସେମାନେ ନଜର ରଖିଥିବେ, କାହିଁକିନା ଏସବୁ ପଛରେ ଯେଉଁ କାରଣ କଥା କୁହାଯାଉଥିଲା, ଅସୀମ ମୁନିରଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ଯାହା ଉସ୍କେଇଥିବା କଥା କୁହାଯାଉଥିଲା, ସେ ଆତଙ୍କବାଦୀଙ୍କୁ, ସେମାନଙ୍କର ଆତଙ୍କବାଦ କାର୍ଯ୍ୟକଳାପକୁ ହଠାତ୍ ଏମିତି ପହଲଗାମରେ ଅଞ୍ଜାମ ଦେବା, ଏ ସବୁ ଭିତରେ ଅସୀମ ମୁନିରକୁ ବି ଗୋଟେ ଝଟକା ଲାଗିଥିବ।
ନିଶ୍ଚିତ ଭାବରେ ଅସୀମ ମୁନିର କଥା କୁହନ୍ତୁ କି ପାକିସ୍ତାନ ପାଖରେ ଆଉ କିଛି ଶବ୍ଦ ନାହିଁ। ଯେଉଁ ପାକିସ୍ତାନର ଆର୍ମି ବେସ୍ କ୍ୟାମ୍ପ ପାଖରେ ଅବୋଟାବାଦରେ ଓସାମା ବିନ୍ ଲାଦେନ ଭଳିଆ ଡ୍ରେଡେଡ୍ କ୍ରିମିନାଲ, ଯିଏକି 9/11 କରିଥିଲା, ତାକୁ ସେମାନେ ରଖୁଛନ୍ତି ଏବଂ ଜାଣିପାରିଲେନି, କହୁଛନ୍ତି ବିଶ୍ୱକୁ କି ଆମେ ଜାଣିପାରିଲୁନି ଆମ ପାଖରେ ଓସାମା ବିନ୍ ଲାଦେନ ଥିଲା। ତ ତାଙ୍କ ମୁହଁରେ ଲାଜ ଅଛି ନା ସରମ ଅଛି? ତ ସେମାନେ ନିଶ୍ଚିତ ଭାବରେ କହିବେ ତାଙ୍କର ହାତ ନାହିଁ ବୋଲି, କିନ୍ତୁ ବିଶ୍ୱ ଜାଣିଛି କି ୟା ପଛରେ ପାକିସ୍ତାନ ଅଛି ଏବଂ ଯେଉଁ ଆତଙ୍କବାଦୀମାନେ ଧରା ପଡ଼ୁଛନ୍ତି, ସେମାନେ ଯାଇକି ପାକିସ୍ତାନରେ ଟ୍ରେନିଂ ନେଇଛନ୍ତି। ତ ଏଥିରେ ପାକିସ୍ତାନର ନିଶ୍ଚିତ ଭାବରେ ହାତ ଅଛି ଆମେ କହିପାରିବା। ଏବଂ ପାକିସ୍ତାନ କେବେ ହେଲେ ବି କାଶ୍ମୀର ଉପରେ ତାର ନଜର ରଖିଛି। ସେ ଏବେ ଯେଉଁ ଜିନିଷଟି କରିଛି, ଯେଉଁଟାକି ଲସ୍କରେ ତୈବାର ଯେଉଁ ଫ୍ରଣ୍ଟଟି ଏଠି ଇଣ୍ଡିଆରେ କାମ କରୁଛି ସେ।
ଆଚ୍ଛା, ଏଇ ଯୋଉ ଗୋଟେ ଗୋଟେ ଷ୍ଟେପ୍ କଥା ଅଭିଷେକ ଖବର ଆସୁଛି କି ଜାତୀୟ ସୁରକ୍ଷା କମିଟିର ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇ ଯୋଉ ଗୋଟେ ଗୋଟେ ପଦକ୍ଷେପ ନେବା କଥା ସୂଚନା ଆସୁଛି, ଏସବୁ ଡରର ରୂପ ନୁହଁ ତ? ଏସବୁ ଗୋଟେ ଭୟ କିମ୍ବା ଗୋଟେ ଶଙ୍କା ଯେ ଭାରତ କିଛି ବଡ଼ କରିଦେବ ତାର ଗୋଟେ, ହଁ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଠିକ କଥାଟି କହିଛନ୍ତି। ଆଜି ଯେତେବେଳେ ବିହାରରୁ ପ୍ରଧାନମନ୍ତ୍ରୀ ମୋଦି ଗର୍ଜନ କଲେ, ସେ ବିହାରରେ ଯେଉଁ ଲୋକମାନେ ଥିଲେ ସେମାନେ ହିନ୍ଦୀ ବୁଝିପାରିବେ। ତାପରେ ସେ ଇଂଲିଶରେ କହିଲେ। ଯେହେତୁ ସେ ଇଂଲିଶରେ କହିଲେ, ତ ବିଶ୍ୱ ଦରବାର ତାକୁ ଜାଣିଲା ଏବଂ ଯେଉଁ ଆମେ କହିବା ହ୍ୟୁମାନ୍ ରାଇଟ୍ସ କମିଶନ ସବୁ ରହିଛନ୍ତି, ଆମେ ଇଣ୍ଡସ୍ ୱାଟର ଟ୍ରିଟି ପାଣି ଅଟକେଇ ଦେଲୁ, କାଲି ସେମାନେ କହିବେ ଲୋକ ଶୋଷରେ ମରିଗଲେ। ତ ଏହି ଜାଗାରେ ଭାରତ ଦେଖିବା ପାଇଁ ଚାହିଁଲା, ପ୍ରଧାନମନ୍ତ୍ରୀ ମୋଦି କହିବା ପାଇଁ ଚାହିଁଲେ, ଆମର 28ଟା ଲୋକଙ୍କୁ ମାରିଲା ବେଳେ ଯେହେତୁ ହ୍ୟୁମାନ୍ ରାଇଟ୍ସ, ମାନବ ଅଧିକାର ଦେଖିନାହଁ, ଆମେ ବି ଏବେ ଦେଖିବୁ ନାହିଁ। ସର୍ଜିକାଲ ଷ୍ଟ୍ରାଇକ୍ କରିବୁ, ଏୟାର ଷ୍ଟ୍ରାଇକ୍ କରିବୁ, ପାଣି ଅଟକେଇବୁ, ପବନ ଅଟକେଇବୁ, ଆମେ ବି ମାନବ ଅଧିକାର ଦେଖିବୁ ନାହିଁ। This was the signal by Prime Minister Modi, ଯାହାକି ସେ କହିଛନ୍ତି ଯେଉଁ ଜାଗାରେ ଥିଲେ ମଧ୍ୟ ଖୋଜିକି ମାରିବୁ। ସେ ଆତଙ୍କବାଦୀଙ୍କୁ ତ ମାରିବୁ ମାରିବୁ, ତା ପଛରେ ଯେଉଁମାନଙ୍କର ହାତ ରହିଛି, ଯାହାକି ସେ ପାକିସ୍ତାନକୁ କହିଲେ ଏବଂ ଯେଉଁ ଭୂଖଣ୍ଡରୁ ତା ମାନେ ସେ ପିଓକେକୁ ବି ଟାର୍ଗେଟ କଲେ। ଯଦି ପିଓକେ ବି ତା ପଛରେ ଅଛି, ତ ପିଓକେକୁ ହାତେଇବା ପାଇଁ ଭାରତ ପଛେଇବନି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଆଜି କହିଛନ୍ତି।
ବିଲକୁଲ, ଯେଉଁ ପାକିସ୍ତାନ ସେନା ବାରମ୍ବାର ଏହା ପ୍ରଚ୍ଛଦ ପଟରେ ଥିବା କଥା ନେଇ ଚର୍ଚ୍ଚା ହେଉଛି, ଯେଉଁ ପାକିସ୍ତାନୀ ନାଗରିକମାନେ ବି ଏମିତି ମେଣ୍ଟାଲିଟି ନେଇକି ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଏମିତିକି ବିଶ୍ୱବାସୀଙ୍କୁ ସିଧାସଳଖ ବିଶ୍ୱର ସେଇ ପ୍ରମୁଖ ଦେଶମାନଙ୍କୁ ଏଇ ବଡ଼ ମେସେଜ ରହିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ସିଧାସଳଖ ଆମେ କହିପାରିବା, ସେଇ ଗର୍ଜନ ପରେ, ସେଇ ରଣହୁଙ୍କାର ପରେ ଏମିତି ଗୋଟେ ରୂପ ଦେଖିବାକୁ ମିଳିଛି ପାକିସ୍ତାନର। ହୁଏତ ଭୟର ପରିଣାମ ହୋଇପାରେ କିମ୍ବା ଭୀତତ୍ରସ୍ତ ହୋଇକି ଏମିତି ଗୋଟେ ଆଟେମ୍ପ୍ଟ ନିଆଯାଇଥାଇପାରେ ପାକିସ୍ତାନ ତରଫରୁ। ଏସବୁ ଦିଗକୁ ନେଇକି ବି ଚର୍ଚ୍ଚା ହେଉଛି। ତା ଭିତରେ ଅଭିଷେକ, ଯେତେବେଳେ ଆମେ ପାକିସ୍ତାନ କଥା ଚର୍ଚ୍ଚା କରୁଛେ, ପାକିସ୍ତାନର ଆର୍ଥିକ ସ୍ଥିତି ଭଲ ନାହିଁ, ଏଟା ଆମେ ସମସ୍ତେ ଜାଣିଛେ। ଲଗାତାର କିଛି ବର୍ଷ ଧରି ପାକିସ୍ତାନର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସୁନି। କିନ୍ତୁ ତା ଭିତରେ ଦେଖନ୍ତୁ, ଜଳିଗଲା ବେଳକୁ ଅଧିକ ଜୋରରେ, କ୍ଷମା କରିବେ, ମାନେ ସରିଗଲା ବେଳକୁ ଅଧିକ ଜୋରରେ ଜଳିଲା ଭଳି ଏମିତି ରଣହୁଙ୍କାର ଶେଷ ମୁହୂର୍ତ୍ତରେ ନଜରକୁ ଆସୁଛି ପାକିସ୍ତାନର।
ବନ୍ଦିତା, ଆମେ ଯଦି କହିବା କି ଯେଉଁ ଘଟଣାଟି ପହଲଗାମରେ ଘଟିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଯାଇଥିଲେ, ଯେଉଁଟାକି ସାଉଦି ଆରେବିଆ, ଯେଉଁଟାକି ଏକ ଇସଲାମୀୟ ଦେଶ। Point one. Point two, JD Vance ଯିଏକି ଉପରାଷ୍ଟ୍ରପତି ରହିଛନ୍ତି ଆମେରିକାର, ସେ ଭାରତରେ ଥିଲେ। ଏଟା କେବଳ ଭାରତକୁ ଚ୍ୟାଲେଞ୍ଜ ନୁହଁ, ଆମେରିକାକୁ ବି ଚ୍ୟାଲେଞ୍ଜ। ତମର ଉପରାଷ୍ଟ୍ରପତି ଭାରତରେ ଥିଲାବେଳେ ଆମେ ଆତଙ୍କବାଦୀ ହମଲା ଖେଳେଇଲୁ। ପ୍ରଥମ ଥର ଯେତେବେଳେ ଟ୍ରମ୍ପ ଆସିଥିଲେ, ସେତେବେଳେ ଦଙ୍ଗା ହେଇଥିଲା। ଏବେ ଜେଡି ଭାନ୍ସ ଆସିଲା ସମୟରେ ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା ହେଇଛି, ଏଇ ଚ୍ୟାଲେଞ୍ଜଟା ସେ ଆମେରିକାକୁ ବି କରିଛି। ତା ମାନେ ତାକୁ ଆମେରିକାରୁ ବି ସପୋର୍ଟ ମିଳିବନି। ପାକିସ୍ତାନ ଜାଣିଛି, ଯେଉଁ ଛାନିଆ ହେବାଟା କି ଏବେ ଦେଖାଦେଲାଣି। ପାକିସ୍ତାନକୁ ଜାଣି ସାରିଲାଣି, ଯେମିତିକି ଯେତେବେଳେ ପହଲଗାମ ହମଲା ହେଲା, ସେତେବେଳେ ଜେଡି ଭାନ୍ସ, ଡୋନାଲ୍ଡ ଟ୍ରମ୍ପ, ଭ୍ଲାଦିମିର ପୁଟିନ ମାନେ ରଷିଆ, ସମସ୍ତେ ଭାରତର ସପୋର୍ଟରେ ଆସିଛନ୍ତି। ଏବଂ ଚାଇନା ବି ଜାଣିଛି ତାର ବଡ଼ ମାର୍କେଟ ଭାରତ, ତ ଆମ ସହିତ ଚାଇନା ବି ଖରାପ କରିବ ନାହିଁ। ତ ଏଇ ଭିତରେ ପାକିସ୍ତାନ ଆମେ କହିପାରିବା କି ଏଇ ଜାଗାରେ ଆମେ କହିବା ତାଟିଆ କାମୁଡ଼ିଲାଣି ଏବଂ ସେ ଜାଣି ସାରିଲାଣି, ଛାନିଆ ହୋଇଯାଇଛି, ଯେଉଁଥିରୁ ଜଣାପଡ଼ୁଛି କି ସେ ଯେଉଁଭଳି ଭାବରେ ଯେଉଁ ଟାର୍ଗେଟ କରିଛି ଭାରତକୁ, ଭାରତ ସହିତ ବିଶ୍ୱ ରହିଛି ଏବଂ ତା ସପୋର୍ଟରେ କେହି ବାହାରିବେନି, ସେ ଜାଣି ସାରିଲାଣି।
ବିଲକୁଲ, ବିଶ୍ୱ ଦରବାରରେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଆଜି କହିଛନ୍ତି, ସିଧାସଳଖ ଇଂରାଜୀରେ କହିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି କି ସାମ୍ନାକୁ ଯିଏ ବି ଆସିବ ତାକୁ ଛଡ଼ାଯିବ ନାହିଁ। ଏ କଥା ଏମିତି କୁହାଯାଇଛି ଯେ ଆତଙ୍କବାଦକୁ କେବେ ବି ପ୍ରଶ୍ରୟ ଦେବ ନାହିଁ ଭାରତ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ, ଆତଙ୍କବାଦୀଙ୍କୁ ମୂଳରୁ ନିପାତ କରାଯିବ ଏବଂ ତା ସହିତ ଏମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାହା କେବେ କେହି କଳ୍ପନା କରିନଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଥିଲା ଆଜି ଅନ୍ତର୍ଜାତୀୟ ମଞ୍ଚକୁ, ସିଧାସଳଖ ପାକିସ୍ତାନକୁ ଥିଲା। ଏଇଥିପାଇଁ କାହିଁକିନା ପାକିସ୍ତାନ ବର୍ତ୍ତମାନ ଯେଉଁମାନଙ୍କୁ ପ୍ରଶ୍ରୟ ଦେଇଛି, ଯେଉଁ ଆତଙ୍କବାଦୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛି ନିଜ ମାଟି ତଳେ, ସେମାନେ ଆସି ନରସଂହାର କରୁଛନ୍ତି ଆମ ଦେଶରେ, ସେମାନେ ଆସି ନରସଂହାର କରୁଛନ୍ତି ମାନବତାବାଦ ବିରୋଧରେ। ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ କେବେ ବି ଛଡ଼ାଯିବ ନାହିଁ। କିନ୍ତୁ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ କେତେଗୁଡ଼ିଏ ନିର୍ଦ୍ଦେଶନାମା ଜାରି ହୋଇଛି ଭାରତ ବିରୋଧରେ, ଭାରତୀୟ ନାଗରିକଙ୍କ ବିରୋଧରେ ଏବଂ ସେଠାରେ ଭାରତୀୟମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ବିରୋଧରେ, ତାହା କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି, ତାହା ଆଗକୁ କିଛି ନାହିଁ, କେବଳ ଭୟର ପରିଣାମ ବୋଲି କୁହାଯାଉଛି। ଏ ଗର୍ଜନର କେବେ ମୂଲ୍ୟ କିଛି ରହିବନି, କାହିଁକିନା ସାମ୍ନାକୁ ଆସିଲେ ସେତିକି ସ୍ଥିତି ସେ ଦେଖେଇ ପାରିବେ ନାହିଁ ନା କ'ଣ ଅଭିଷେକ?
ନିଶ୍ଚିତ ଭାବରେ ବନିତା, ଆମେ ଯଦି କାଶ୍ମୀର କଥା କହିବା, ଯେଉଁ ପହଲଗାମ କଥା କହୁଛେ, ସେ ଆର୍ଟିକଲ 370 ଉଠିବା ପୂର୍ବରୁ ସେ ଜାଗାରେ ପଥରବାଜି ଚାଲିଥିଲା, ସେ ଜାଗାରେ ଅଶାନ୍ତିକର ପରିସ୍ଥିତି ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଯେତେବେଳେ ଆର୍ଟିକଲ 370 କେନ୍ଦ୍ର ସରକାର ଉଠେଇଲେ, ତାପରେ 2019ରୁ 2025 ଭିତରେ ଅନେକ ପର୍ଯ୍ୟଟକ ଗଲେ। ମୁଁ ଯଦି 2024ର ରେକର୍ଡ କହିବି, ପାଖାପାଖି 2.5 କୋଟି ପର୍ଯ୍ୟଟକ ଯାଇଛନ୍ତି କାଶ୍ମୀରକୁ, ଯେଉଁ ଜିନିଷଟା କି ପାକିସ୍ତାନ ସହିପାରିଲା ନାହିଁ। ସେ ଭାବୁଥିଲା ସେଠି ସେ ଅଲଗାବାଦର ଚିନ୍ତାଧାରା ହେବ, ରେଡିକାଲାଇଜେସନ ହେବ, ପର୍ଯ୍ୟଟକ ସେଠାକୁ ଯିବେ ନାହିଁ। ଯେତେବେଳେ ଭାରତ ସରକାର 370 ଉଠେଇଲେ, 2.5 କୋଟି ଗୋଟେ ବର୍ଷରେ ପର୍ଯ୍ୟଟକ ଗଲେ, ୱାକଫ ବିଲ୍ ଭଳିଆ ଜିନିଷ ପାସ୍ ହେଲା, ଯେତେବେଳେ ଉନ୍ନତି ହେଲା, ସବୁଠାରୁ ବଡ଼ ଚେନାନୀ ନାସିରି କଥା କହିବା, ଅଟଲ ଟନଲ କଥା କହିବା, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ତ ପାକିସ୍ତାନ ସେଟା ସହିପାରିଲା ନାହିଁ। ତ ଏବେ ମିଲିଟାରୀ ଆଟାକ୍ ନ କରିକି ଟୁରିଷ୍ଟମାନଙ୍କ ଉପରେ ଆଟାକ୍ କରିଛି, ଯାହାକି କାଶ୍ମୀରର ଅର୍ଥନୀତି ଉପରେ ପ୍ରଭାବ ପକାଇବ। କିନ୍ତୁ କାଲି ସେ କାଶ୍ମୀରର ଲୋକ ସାମ୍ନାକୁ ଆସିଛନ୍ତି ଏବଂ ପାକିସ୍ତାନ ବିରୁଦ୍ଧରେ ନାରା ଲଗାଇଛନ୍ତି ଏବଂ ଯେଉଁ ଆତଙ୍କବାଦୀ ଘଟଣା ଘଟିଛି ତାକୁ ସେମାନେ ଆମେ କହିବା କଣ୍ଡେମ୍ କରିଛନ୍ତି। ତ ଏଇ ଜାଗାରେ ଯେଉଁ ପାକିସ୍ତାନ ଚାହୁଁଥିଲା, ପାକିସ୍ତାନ ଯେଉଁ ସହିପାରୁନି ଭାରତର ବା କାଶ୍ମୀରର ଯେଉଁ ଉନ୍ନତି।
ଆପଣଙ୍କୁ ଅଭିଷେକ ରୋକିବି। ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର, ଏ ହେଉଛି ସେଇ ସମୟର ଦୃଶ୍ୟ। ଅମିତ ଶାହା ଯାଇଥିଲେ, କାହିଁକିନା ଅମିତ ଶାହାଙ୍କୁ ଗ୍ରାଉଣ୍ଡକୁ ପଠାଯାଇଥିଲା, ସେ ପହଲଗାମକୁ ଯାଇଥିଲେ, ସେଠାରେ ସ୍ଥିତି ନିଜେ ନିରୀକ୍ଷଣ କରିଛନ୍ତି, ଏନ୍ଆଇଏ ଟିମ୍ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି, କେମିତି ଆତଙ୍କବାଦୀ ଆସିଲେ, ସେଠାରେ ଆତଙ୍କବାଦୀଙ୍କୁ କେମିତି ଅନୁପ୍ରବେଶ କରିବାରୁ ରୋକାଯାଇପାରିବ, କେମିତି ସେମାନଙ୍କ ମୁହଁରେ ଲଗାମ ଲଗାଯାଇପାରିବ କିମ୍ବା ସେମାନଙ୍କ ଅସ୍ତ୍ରକୁ ସେଠାରେ ଅସ୍ତ୍ର କିପରି ସେମାନେ ଅସ୍ତ୍ର ନ ଉଠାଇବାର ସକ୍ଷମ ହେବେ, ସେ ସବୁ ସେ ଗ୍ରାଉଣ୍ଡରେ ନିଜେ ରିସର୍ଚ୍ଚ କରି।